ଜୟ ଶ୍ରୀ ବୈରାଗୀ। ଆଜି ଆନନ୍ଦ କହିଲେ ନ ସରେ। ପୁରୀରେ ବାବା ବୈରାଗୀଙ୍କର କଳ୍ପ ହେବ, ଶ୍ରୀକ୍ଷେତ୍ର କଳ୍ପ। ଏ ଏକ କଳ୍ପନା। ବ୍ରହ୍ମ ମୋର ସାଙ୍ଗ ଏବଂ ମୁଁ, ଆମେ ଦୁଇ ଜଣ ଯାକ ସେ ଚିନ୍ତା କରିଥିଲୁ କେଉଁଠି କରିବା। ଏଇ କୁଞ୍ଜମଠ, କୁଞ୍ଜମଠରେ ଆସି ରାତି ରହିଲୁ, ଯୋଜନା ହେଲା, ପ୍ରସାଦ ପାଇଲୁ ଏବଂ ଯୋଜନା କଲୁ ନିଶ୍ଚିତ ଭାବେ ଆମେ କଳ୍ପ କରିବା। କଳ୍ପ କଲାବେଳେ କ'ଣ କରାଯିବ, ଗୋଟେ ପୁସ୍ତକ ପରିଚୟ ପୁସ୍ତିକା ପ୍ରକାଶନ ହେଲା। ଏଥିପାଇଁ ଆମକୁ ସାହସ ଯୋଗାଇଲେ ଏବଂ ବିଭିନ୍ନ ପ୍ରକାର, ବିଶେଷ କରି ଆମର ଡାକ୍ତର ପ୍ରଦ୍ୟୁମ୍ନ କୁମାର ସାହୁ ପଚାରିଲେ, ମୁଁ କହିଲି କେମିତି କ'ଣ କରିବା? ନା ନା, ଆମେ କରିଚାଲ। ପୁରୀରେ ବାବାଙ୍କର କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିନଥିଲା। ତାଙ୍କର ଇଚ୍ଛା ଯେ ଏଠି ଗୋଟେ ହଉ। ଆଉ ଆମର ଯେ ଅଧ୍ୟକ୍ଷ ଉତ୍କଳ ଭୂଷଣ ନାୟକ ଶକ୍ତିଶ୍ରୀ, ତାଙ୍କର ମଧ୍ୟ ସବୁବେଳେ ଆମମାନଙ୍କୁ ଉପଦେଶ ଆମେ କିଭଳି ଭାବରେ କରିବା। ଏବଂ ବିଭିନ୍ନ ଶାଖାରୁ ଆଜି ଭାଇମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ପ୍ରସାଦ ସେବା ଚାଲିଛି। ପଞ୍ଚତୀର୍ଥ ଆମେ ବୁଲିଛୁ ଏବଂ ପଞ୍ଚତୀର୍ଥରେ ସ୍ନାନ ହେଇଛି। ଏହା ହେଉଛି ଅତି ଆନନ୍ଦର କଥା। ଯେଉଁ ପୁରୀରେ ଆସିବା, ଜଗନ୍ନାଥ ଦେଖିଦେଇ ପଳାଇବା, ପୁରୀରେ ଆସିବା, ଜଗନ୍ନାଥ ଦେଖିଦେଇ ପଳାଇବା, ମହାପ୍ରସାଦ ଖାଇଦେଇ ପଳାଇବା, କିନ୍ତୁ ପଞ୍ଚତୀର୍ଥ ଅନେକ ଜାଣନ୍ତି ନାହିଁ। ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣେୟ ମହୋଦଧି, ପଞ୍ଚ ତୀର୍ଥେ କରୋତି ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ ବୋଲି ରହିଛି। ପଞ୍ଚତୀର୍ଥ ଏମାନଙ୍କୁ କେଉଁଝରର ସେ ଶାଖା ଭାଇମାନେ କାନ୍ଦି ପକାଇଲେ। ଆମ ଜୀବନରେ କେବେ ହେଲେ କୌଣସି ଏଇ ପଞ୍ଚତୀର୍ଥରେ ସ୍ନାନ କରିବାର ସୌଭାଗ୍ୟ ଆମେ ପାଇନଥାନ୍ତୁ। ମାର୍କଣ୍ଡେୟରେ ସ୍ନାନ କଲେ, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କଲେ, ଶ୍ୱେତଗଙ୍ଗାରେ ସ୍ନାନ କଲେ, ନରେନ୍ଦ୍ରରେ ସ୍ନାନ କଲେ ଏବଂ ରାତିରେ ବଡ଼ ସିଂହାର ବେଶ ଦେଖିଲେ, ସମୁଦ୍ରରେ ସ୍ନାନ କଲେ। ଏସବୁ ପବିତ୍ର ନଦୀମାନଙ୍କରେ, ପୁଷ୍କରିଣୀରେ ଏବଂ ସମୁଦ୍ରରେ ସ୍ନାନ କରିବାର ମଧ୍ୟ ମାହାତ୍ମ୍ୟ ରହିଛି। ତା ସହିତ ଆଜି ସକାଳେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ଶ୍ରୀ ବୈରାଗୀଙ୍କର ଶୋଭାଯାତ୍ରା ଚାଲିଲା। ଓହ ଭାଗ୍ୟ! ସମସ୍ତ ପୁରୀର ଅଧିବାସୀ ଦର୍ଶନୋତ୍ସୁକ ଭକ୍ତବୃନ୍ଦ ଲାଇନରେ ଠିଆ ହେଇଥାନ୍ତି। ସେ ସମସ୍ତେ ଆନନ୍ଦରେ ଜୟ ଶ୍ରୀ ବୈରାଗୀ ଆମ ତାଳ ସହିତ ତାଳ ଦେଇ କହୁଥିଲେ। ସତରେ ଏ ଆନନ୍ଦ ଅଫୁରନ୍ତ। ତେଣୁ ବାବାଙ୍କର ଗୋଟିଏ ମନ୍ତ୍ର ମୋର ସବୁବେଳେ ଅହରହ ପ୍ରତିଧ୍ୱନିତ ହୁଏ, ଓଁ ଆନନ୍ଦ, ଓଁ ଆନନ୍ଦ, ଓଁ ଆନନ୍ଦ, ଓମ୍ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଓମ୍ ମା, ଓମ୍ ମା, ଜୟ ଶ୍ରୀ ବୈରାଗୀ।
ଚେତନା ସଂଘ ଦେବୀ ଆଶ୍ରମର ଶ୍ରୀକ୍ଷେତ୍ର କଳ୍ପର ଉଦଯାପନୀ ସମାରୋହ। ଚେତନା ପୁରୁଷ ଶ୍ରୀ ବୈରାଗୀ, ଯିଏକି ଚେତନା ସଂଘର ପ୍ରତିଷ୍ଠାତା, ତାଙ୍କର ସ୍ୱତନ୍ତ୍ରତା ହେଉଛି ଯେ କୁସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ। ପ୍ରଥମେ ଚଣ୍ଡୀପାଠ କେବଳ ବ୍ରାହ୍ମଣମାନଙ୍କର ଏକଚାଟିଆ ଅଧିକାର ନୁହେଁ, ଆଦିବାସୀ ମଧ୍ୟ ଦେବୀ ଆଶ୍ରମରେ ଚଣ୍ଡୀ ପଢ଼ୁଛନ୍ତି। ଇଏ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର। ଆଦିବାସୀଟିଏ ଯଜ୍ଞ କରୁଛି ପ୍ରତ୍ୟେକ ଦିନ ଆଶ୍ରମରେ। ଇଏ ହେଉଛି ଚେତନା ପୁରୁଷ ଶ୍ରୀ ବୈରାଗୀଙ୍କ ସ୍ୱତନ୍ତ୍ରତା। ସାମ୍ୟ ଭାବ ଏବଂ କରୁଣା ଭାବ, ଇଏ ହେଉଛି ଶ୍ରୀ ବୈରାଗୀଙ୍କର ସ୍ୱତନ୍ତ୍ରତା। ଓମ୍।
କ୍ଷେତ୍ରରେ ଶ୍ରୀକ୍ଷେତ୍ର କଳ୍ପ ହେବ, ଏହା ଗୋଟେ ମନ ଭିତରେ ବହୁ ଦିନରୁ ଆଶା ଆକାଂକ୍ଷା ଥିଲା। ଆମ ଗୁରୁ ଶ୍ରୀ ବୈରାଗୀ ସବୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଆଉ ଜଗନ୍ନାଥ ବି ତାଙ୍କୁ ବହୁତ ଭଲ ପାଆନ୍ତି। ତ ବହୁତ ଦିନରୁ ସମସ୍ତେ ଚାହୁଁଥିଲେ ଯେ ଶ୍ରୀକ୍ଷେତ୍ରରେ ଆମର ଗୋଟେ କଳ୍ପ ହେଉ, ବାବାଙ୍କର ପ୍ରସାର ପ୍ରଚାର ହେଉ। ଆମ ଭିତରେ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଆମର ଯେଉଁ ଗୋଟେ ବ୍ରହ୍ମଚିନ୍ତନ ପରିବାର ଅଛି, ସେଇ ଭିତରେ ଆମେ ଥରେ ଚିନ୍ତା କଲୁ ଯେ ଏଇଟା କରିବା। ଆଉ ଆମର ଚନ୍ଦ୍ରଶେଖର ଭାଇ ସେଇଟା ମନ ଭିତରେ ସମସ୍ତଙ୍କର ଆଣିଥିଲା, ଯେଉଁଥିପାଇଁ ଆଜି ଆମେ ମିଶିକିନା ଏଇଠି ଶ୍ରୀକ୍ଷେତ୍ରରେ କଲୁ। ଆଜି ସୁନ୍ଦର ଭାବରେ ବାବାଙ୍କର ଯେଉଁ ଶ୍ରୀକ୍ଷେତ୍ରରେ ବାବାଙ୍କର ପ୍ରସାର ପ୍ରଚାର ଭଲ ଭାବରେ ହେଲା, ବହୁତ ଆନନ୍ଦ। ଆଜି ଆମେ ସବୁ କୀର୍ତ୍ତନ ଆଉ ବାବା।
ଏଇ ବର୍ଷ ଆମେ ଯେତେ ଉତ୍କଣ୍ଠାର ସହିତ, ଯେତେ ବାଧାବିଘ୍ନ ଥିଲେ ମଧ୍ୟ ଶ୍ରୀ ବୈରାଗୀ ଶ୍ରୀକ୍ଷେତ୍ର କଳ୍ପ କରିଛୁ। ବା ଠାକୁରଙ୍କ ପାଖରେ ଏତିକି ନିବେଦନ, ତାଙ୍କର କରୁଣା ଏମିତି ବରସି ଯାଉ। ପ୍ରତିବର୍ଷ ନିଶ୍ଚିନ୍ତ ଭାବରେ ଆମକୁ କରୁଣା କରନ୍ତୁ ଆଉ ଆଶୀର୍ବାଦର ମୁଦ୍ରା ଭରି ଦିଅନ୍ତୁ। ଆମେ ତାଙ୍କରି କ୍ଷେତ୍ରରେ, ତାଙ୍କରି ସ୍ଥାନରେ ଆମେ ଶ୍ରୀ ବୈରାଗୀ ଶ୍ରୀକ୍ଷେତ୍ର କଳ୍ପ କରି ଆନନ୍ଦ ଆଉ ଆନନ୍ଦ ହେଉ, ଆନନ୍ଦକୁ ବାଣ୍ଟୁ।